ଭାପୁର ବଡ଼ଦାଣ୍ଡ ସାହିରେ ମା ରୁଦ୍ରକାଳୀ ଦଣ୍ଡନୃତ୍ୟ ନୂଆପାଟଣା ପକ୍ଷରୁ ଦଣ୍ଡନାଚ ପରିବେଷଣ। ମା କଳାରୁଦ୍ରମଣି ଭଜେହେ ଧ୍ୱନିରେ ବଡ଼ଦାଣ୍ଡ ସାହି ଦୁଲୁକିଲା। ଢେଙ୍କାନାଳ ଜିଲ୍ଲା ସଦର ପ୍ରଚଣ୍ଡ ଗ୍ରୀଷ୍ମତାପ ମଧ୍ୟରେ ଗାଁ ଗାଁରେ 13 ଭକ୍ତିଆ ଦଣ୍ଡୁଆମାନଙ୍କୁ ଧୂଳିଦଣ୍ଡ ଦେଖିବାକୁ ମିଳୁଛି। ମାନସିକଧାରୀ 13 ଭକ୍ତିଆଙ୍କ କଳା ରୁଦ୍ରମଣିକି ଭଜେହେ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଛି। ଭାପୁର ବଡ଼ଦାଣ୍ଡ ସାହିରେ ଧୂଳିଦଣ୍ଡ ଓ ରାତିରେ ମା ରୁଦ୍ରକାଳୀ ଦଣ୍ଡନୃତ୍ୟ ନୂଆପାଟଣା ପକ୍ଷରୁ ଦଣ୍ଡନାଚ ପରିବେଷଣ ହୋଇଥିଲା। ମାନସିକ ପୂରଣ ପାଇଁ ଦଣ୍ଡ ଉପାସକମାନେ 13 ଦିନ ପର୍ଯ୍ୟନ୍ତ ଧଣ୍ଡା ଓ କାଳୀଙ୍କ ଫଟୋଚିତ୍ର ମୂର୍ତ୍ତି ଧରି ଏ ଗାଁରୁ ସେ ଗାଁକୁ ଯାଇ ଅପରାହ୍ନରେ ଗାଁ ଦାଣ୍ଡରେ ଧୂଳିଦଣ୍ଡ ଓ ରାତିରେ ଦଣ୍ଡନାଚ ପରିବେଷଣ କରୁଛନ୍ତି। ସେହିପରି ବୁଧବାର ଭାପୁର ଗ୍ରାମ ବଡ଼ଦାଣ୍ଡ ସାହିର ଗୋବିନ୍ଦ ଖଟୁଆଙ୍କ ପୁଅ ନାରଣ ଖଟୁଆଙ୍କ ପୁଅ ରୁଦ୍ର ଖଟୁଆର ମାନସିକ ପୂରଣ ପାଇଁ ଦଣ୍ଡୁଆମାନେ ରାତ୍ରିରେ ଦଣ୍ଡନାଚ ପରିବେଷଣ ପ୍ରଦର୍ଶନ କରିଥିଲେ। ପ୍ରଥମେ ସାହିରେ ମହିଳା ଓ ପୁରୁଷମାନେ ଭାପୁର ବଡ଼ଦାଣ୍ଡ ସାହିକୁ ପାଛୋଟି ନେଇଥିଲେ। ସାହିର ମହିଳାମାନେ ଠାକୁରଙ୍କୁ ବନ୍ଦାପନା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମରେ ଦଣ୍ଡୁଆମାନେ ଦାଣ୍ଡରେ ଧୂଳିଦଣ୍ଡ ପ୍ରଦର୍ଶନ କରିଥିଲେ। ଧୂଳିଦଣ୍ଡ ସାରି ଗାଁ ପୋଖରୀକୁ ଯାଇ ଜଳଦଣ୍ଡ କରିସାରିବା ସାହିକୁ ଫେରିଥିଲେ। ସନ୍ଧ୍ୟାରେ ଝୁଣା ମରାଯାଇଥିବା ବେଳେ ସାହିର ମହିଳାମାନେ ମା ଦଣ୍ଡକାଳୀଙ୍କୁ ଦର୍ଶନ କରିଥିଲେ। ପରେ ରାତ୍ରି 11ଟା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଲୀଳାଖେଳା ରାମଲୀଳା ପୌରାଣିକ ବିଷୟବସ୍ତୁକୁ ନେଇ ଦଣ୍ଡନାଚ ପରିବେଷଣ ହୋଇଥିଲା। ପ୍ରହ୍ଲାଦ ମୁଦିନୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।